ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା, ଆରତୀ ଗୁରୁମା। ଏବେ ହସ୍ତକର୍ମ ଓ ଡ୍ରଇଂ କ୍ଲାସ୍ କରିବା। ପିଲେ, ଆଗରୁ ସବୁ ତମକୁ ହସ୍ତକର୍ମ, ସାଧା ଡ୍ରଇଂ ସବୁ ଶିଖେଇଥିଲା, ତମେ ସବୁ କରିଦେଇଥିବ। ତମେ ସବୁ ଜୁନା ପିଲା, ସବୁ କରିଦେଇଥିବ। ଆଜି ଆମେ ହସ୍ତକର୍ମ କ୍ଲାସ୍ ଆରମ୍ଭ କରିବା। ପ୍ରଥମେ ଆମେ ସବୁ କିଛି ସରଞ୍ଜାମ ରଖିବା। ଭାଉଜମାନେ ଟିକେ ପିଲାମାନଙ୍କୁ ଥରେ ସାହାଯ୍ୟ କରିବେ ସବୁ। ଦେଖ, ପ୍ରଥମେ କଣ ଏଇଟା? ସାଧା ଖାତା, ହସ୍ତକର୍ମ ଖାତା ରଖିବା। ଏ ରଙ୍ଗ ରଖିବା। ଦେଖ, ଏ ଗୋଟେ କଲରାରୁ କାଟିକି ଏମିତି ଖଣ୍ଡ ରଖିବା। ଆଉ ଗୋଟେ ଭେଣ୍ଡି ଗୋଟେ ଏମିତି କାଟିକି ରଖିବା। ଏଇ ସରଞ୍ଜାମ ଆଜି ଦରକାର। ଦେଖ, ପ୍ରଥମେ ଆମେ କଣ କରିବା ନା CW ପକେଇବା। CW ପକେଇବା। ଦେଖ, CW ଗଲା। ଆଗ ଆମେ କଲରା ଛାପା କରିବା। ଏଇ ଯୋଉ କଲରା ଅଛି, ଆକୁ ରଙ୍ଗ ବୁଡେଇକି ଛାପା କାମ ହବ, ସେଗୁଡା ଶିଖଉଛି। ଦେଖ, ଏଇଟା କଲରା ଛାପା ଲେଖିବା। ଦେଖ, CW କଲରା ଛାପା ଭାଇମାନେ ଟିକେ ଲେଖିଦେବେ, ଛୋଟ ପିଲାମାନେ ଲେଖିପାରିବେନି। କଲରା ଛାପା, କଲରାରେ କେମିତି ଛାପା ହଉଛି। ଗୋଟେ କଲରା ଥିବ, ତାକୁ ଏମିତି କାଟିଦବ, କାଟି ଗୋଟେ ଖଣ୍ଡ କରିଦବ, କିଛି ରଙ୍ଗ ରଖିବ ପାଖରେ। ସେ ରଙ୍ଗରେ ଏମିତି ଦେଖ, ଏମିତି ବୁଡେଇଦବ। ଦେଖ, ରଙ୍ଗ ବୁଡେଇଦେଲା, ରଙ୍ଗ ବୁଡେଇଦେଲା। ତାପରେ ତାକୁ ଆମେ ଛାପା କରିବା। ଦେଖ, ଯେମିତି ଏଇ ଦେଖ, ଏଇଠି ମଝିରେ ଗୋଟେ ଲଗେଇକି କଲରା ହେଲା। ଆଉ ଗୋଟେ ତା ଉପରକୁ ଦେଖ ଲଗଉଛି। ଦେଖ, ଦେଖ, ଏମିତି କଲର ଛାପା ହେଲା। ତ ସବୁ ଏମିତି ମୋ ସହିତ କର ଖାତାରେ। କଲର ଛାପା କଲା। ଏଇଟା CW ରେ ତମେ ଏମିତି ମୋ ପାଖରେ ଅଭ୍ୟାସ କଲା। ଦେଖ, ଏଇଠି ଏପଟେ ତା ପାଖରେ HW ପକେଇବା। HW ରେ ସେମିତି କଲର ଛାପା ଭାଜି ଲେଖିଦେବେ। ସେଇ ଫାଳରେ ସେମିତି କଲରାରେ କଲରା କାଟି ରଙ୍ଗ ବୁଡେଇ ଛାପା କାମ କରିବ। କଲର ଛାପା ଶିଖିଗଲା। ତାହେଲେ ଆମେ ଆ ପରେ ଶିଖିବା ଭେଣ୍ଡି ଛାପା। ଦେଖ, ସେମିତି ଭେଣ୍ଡି ସେମିତି କାଟିକି ରଖିବ, ଭେଣ୍ଡି ଛାପା କରିବା। ଭେଣ୍ଡି ଛାପା ସେମିତି CW ପକେଇବ। ଦେଖ, CW ସେମିତି ପକେଇଲା, CW ପକେଇଲା। ଏଠି ହେଲା ଲେଖିବ ଭେଣ୍ଡି ଛାପା। ତାହେଲେ CW ଲେଖାଇଲା, ଭଜା ଲେଖିଦେବେ, ଛୋଟ ପିଲା ଲେଖିପାରିବେନି। ଭେଣ୍ଡି ଛାପା ଲେଖିବ। ସେମିତି ଗୋଟେ ଭେଣ୍ଡି ଆଣି ତାକୁ ମଝିରୁ କାଟିଦବ। ତ କାଟିକି ରହିଲା, ତାକୁ କିଛି ରଙ୍ଗ ରଖିଦବ। ରଙ୍ଗ ଆଣିକି ଦେଖ, ରଙ୍ଗରେ ଏମିତି ବୁଡେଇବ। ତାକୁ ସେମିତି କଣ କରିବା, ଯେମିତି କଲର ଛାପା, ଦେଖ କଲର ଛାପା, ସେମିତି ଭେଣ୍ଡି ଛାପା। ଦେଖ, ଭେଣ୍ଡି ଗୋଟେ ଏମିତି ଲଗେଇବ, ଏମିତି ଗୋଟେ ଗୋଟେ କରିକି ଧୀରେ ଧୀରେ ଏମିତି କରିବ। ଦେଖ, ଦେଖିଲ, ଏଇଟା କଣ? ଦେଖ, ଏଠି ଭେଣ୍ଡି ଛାପା ହେଲା। ଏମିତି ଭେଣ୍ଡିକି ଆଣି କାଟିକି ରଙ୍ଗ ଲଗେଇକି ଛାପା କରିବ। କଣ ହେଲା? ଏଇଟା ହେଲା ଭେଣ୍ଡି ଛାପା। ତାହେଲେ ଏପଟେ ଦେଖ, ଏପଟେ ଦେଖ, ଏଇଟା କୋଉ ଛାପା ହେଲା? କଲର ଛାପା। ତାହେଲେ HW ଫଳା ବସିଗଲା। ଏପଟେ ଦେଖ, ଏଇଠି ଭେଣ୍ଡି ଛାପା। ଭେଣ୍ଡି ସେମିତି କାଟିକି ଛାପା କାମ କରିବ। ତାପରେ HW ସେପଟ ଫଳାରେ HW ପକେଇବା। ତାହେଲେ ଯୋଉ HW ପକେଇବ, ସେଥିରେ ଭେଣ୍ଡି ଛାପା ଲେଖିବ। ଭେଣ୍ଡି ଛାପା ଲେଖି ଗୋଟେ ଫାଳ ସେମିତି ଭେଣ୍ଡି ଛାପା ଅଭ୍ୟାସ କରିବ। ପିଲାମାନେ ଟିକେ ଶୁଣ, ତମ ହସ୍ତକର୍ମ କ୍ଲାସଟି ଯୋଉ ଶନିବାର ଛଡା ହଉଛି, ହସ୍ତକର୍ମ କ୍ଲାସ ଗୋଟେ ଭିଡିଓଟି ଦେଖିବ। ଯୋଉ ସରଞ୍ଜାମ ସବୁ ଦରକାର ତାକୁ ଆଗ ସବୁ ଠିକ କରି ରଖିବ। ତାପରେ ଯୋଉ ଭଳିଆ ଆମେ ସବୁ ଛାଡୁଛୁ ଭିଡିଓରେ, ସବୁ କଣ କଣ ଜିନିଷ ଦରକାର ରଖିବ। ତାପରେ ସେଇ ସବୁ ହସ୍ତକର୍ମ କରିବ ସମସ୍ତେ।
ସେ ହସ୍ତକର୍ମ ଯୋଉ ରଙ୍ଗ, ଯୋଉ ଜିନିଷ ସବୁ ଯାହା ଦରକାର, ଠିକ କରି ସେ ହସ୍ତକର୍ମ ଗୁଡ଼ିକ ଠିକ ଠାକରେ କରିବ। ଏଥିରେ ତମ ମାମା ସାହାଯ୍ୟ କରିବେ। କେହି ହସ୍ତକର୍ମ ଜମା ଛାଡିବ ନାହିଁ, ସବୁ ଯାକ ହସ୍ତକର୍ମ କରିବ, ହେଲା? ତମେ ସବୁ ସୁନା ପିଲା, ଏ ହସ୍ତକର୍ମ ସମସ୍ତେ କରିବ। ପିଲାମାନେ, ଦିଟା ଆଜି କୋଉ କେତେଟା ହସ୍ତକର୍ମ ଶିଖିଲେ? ଦିଟା। ଗୋଟେ ହେଲା କଲରା ଛାପା, ଆଉ ଗୋଟେ ହେଲା ଭେଣ୍ଡି ଛାପା। ତାହେଲେ ଛାପା କାମ ଆମେ ଦିଟା ଶିଖିଲେ। ପୂର୍ବ କ୍ଲାସରେ ଆମେ କଣ ସୂତା ଛାପା ଶିଖିଥିଲେ। ସୂତାରେ କେମିତି ରଙ୍ଗ ବୁଲେଇକି ସବୁ ଛାପା କାମ ହେଇଥିଲା ନା କି? ସୂତା ଛାପା ଶିଖିଥିଲେ। ତାପରେ ଏମିତି ଆମେ କଲରା ଛାପା, ଭେଣ୍ଡି ଛାପା ଏଇସବୁ କଲେ ତମର ବହୁତ ଆଗ୍ରହ ବଢିବ ସବୁ ଡ୍ରଇଂ କରିବାରେ, ଇଏ କରିବାରେ। ଆପରେ ପିଲେ ଆମେ ହସ୍ତକର୍ମ କଲେ, ଆପରେ ଆମେ ସାଧା ଡ୍ରଇଂ କରିବା। ସାଧା ଡ୍ରଇଂ କରିବା। ପିଲେ, ଆମେ ହସ୍ତକର୍ମ ଶିଖିଲେ, ଦୁଇଟି ହସ୍ତକର୍ମ ଶିଖିଲେ, କଲରା ଛାପା, ଭେଣ୍ଡି ଛାପା। ଏପର୍ଯ୍ୟନ୍ତ ଆମେ ଶିଖିଥିଲେ ହସ୍ତକର୍ମ। ଆପରେ ଆମେ ଶିଖିବା ସାଧା ଡ୍ରଇଂ। ତମେ ସେଥିପାଇଁ ହସ୍ତକର୍ମ ଖାତା କାଢ, ଗୋଟେ ଗୋଟେ ଫାଳ ଏମିତି ହସ୍ତକର୍ମ ଖାତା କାଢ। ସେଇଠି CW ପକା। ସେ ଖାତାରେ CW ପକାଅ। CW ପକେଇଲ? ଖାତା CW ପକାଅ ଆଉ ପେନସିଲ, ରବର ରଖ। ଦେଖ, ମୁଁ କଳା ପଟାରେ କରୁଛି କେମିତି, ସେଗୁଡା କରିବ। ଦେଖ, CW ପକାଅ। ଦେଖ, ଆମେ ପ୍ରଥମେ ଗୋଟେ ଫୁଲ ଚିତ୍ର କରିବା। ଦେଖ, ତମେ ସବୁ ଫୁଲ ସବୁ ଦେଇଛ, ବିଭିନ୍ନ ପ୍ରକାର ଫୁଲ। ସେଇ ଫୁଲ ଚିତ୍ର ଗୋଟେ କରିବା। ଦେଖ, ଯେମିତି କରୁଛି ତମେ ସେମିତି କରିବ। ପ୍ରଥମେ ଆମେ ଗୋଟେ ଗୋଲଟେ କରିବା। ଏମିତି ଗୋଟେ ଗୋଲ କଲା। ଦେଖ, ଏମିତି ଗୋଲଟେ କର। ତାପରେ ଦେଖ, ଏମିତି କର, ଏମିତି ଗୋଟେ କର ଫୁଲ ପାଖୁଡ଼ା। ତା ପାଖକୁ ଆଉ ଗୋଟେ ଏମିତି କଲା। ତାପରେ ଆଉ ଗୋଟେ ପାଖୁଡ଼ା କର। କଲା। ଏମିତି କଲା ଫୁଲ। ଦେଖ, ଏମିତି ଗୋଟେ। ଦେଖ, ଗୋଟେ ଫୁଲର ସାଧା ଚିତ୍ର। ପିଲେ, ଏଇ ଯୋଉ ଫୁଲ ଚିତ୍ର କରିବ, ଆ ଦେହରେ ରଙ୍ଗ ଲଗେଇବ ନାହିଁ, ପେନସିଲରେ ସାଧା ଚିତ୍ର ଏମିତି କରିବ। ସବୁ ଲିଭଉଛି। ଦେଖ, HW, HW। ଦେଖ ପିଲେ, ଏଇ ଫୁଲର ସାଧା ଚିତ୍ର ଦୁଇଟି ଦୁଇଟି ଅଭ୍ୟାସ କରିବ। ତମେ କଣ CW ରେ ଫୁଲ ଚିତ୍ର ଅଭ୍ୟାସ କଲ, ତାହେଲେ ଫୁଲର ଦୁଇଟି ସାଧା ଚିତ୍ର ତମେ ଅଭ୍ୟାସ କରିବ। HW ପକେଇ, HW ପକେଇ ଦିଟା ଦିଟା ଚିତ୍ର ଫୁଲ। ସବୁ ବିଭିନ୍ନ ପ୍ରକାର ଫୁଲ ଜାଣିଛ ସବୁ ଫୁଲ, ସେଇଭଳିଆ ଫୁଲର ଦୁଇଟି ସାଧା ଚିତ୍ର କରିବ। ପିଲେ, ମୁଁ ଆଉ ଗୋଟେ ସାଧା ଡ୍ରଇଂ ଶିଖଉଛି। ଗୋଟେ ଫୁଲ ଶିଖେଇଲି, ଆଉ ଗୋଟେ ଶିଖେଇଲି ସ୍ଲେଟ୍। ସ୍ଲେଟ୍ ଦେଖ କେମିତି ସବୁ ଛୋଟବେଳେ କୋଉଠି ସ୍ଲେଟ୍ ରେ ଖଡିରେ ଲେଖନ୍ତିନି, ସେଇ ସ୍ଲେଟ୍ କେମିତି ଚିତ୍ର ହବ ଦେଖ। CW ପକାଅ।
ଡବଲ ପକେଇଲା, ଆଉ ଗୋଟେ ଖଳାରେ ସି ଡବଲ ପକା, ସି ଡବଲ ପକା। ଦେଖ, ସ୍ଲେଟ ଚିତ୍ର କେମିତି ହବ ଦେଖ। ସ୍ଲେଟ କେମିତି ଚାରିକଣିଆ ନୁହେଁ କି? ଏମିତି ଦେଖ, ଗୋଟେ ସିଧା ଗାରଟା ଏମିତି ଦବ, ହେଲା। ତ ଉପରେ ଗୋଟେ ଏମିତି ସିଧା ଗାର କଲ, ଏମିତି କର। ଆଉ ଗୋଟେ ଗାର ଦେଖ, ଏମିତି କରିବ। ତାପରେ ତଳେ ଏମିତି ସିଧା ଗାର କଲ, ଏମିତି କଲ। ଦେଖ, ତା ଭିତରେ ଏମିତି ଆଉ ଗୋଟେ ଏମିତି ଗାର ଦବ। ତମେ ଏମିତି ସିଧା ଗାର ମୁଁ ହାତରେ ପକେଇଦେବି, ତମେ ଏମିତି ସ୍କେଲରେ ଏମିତି ଗାର ଏମିତି ପକେଇବ, ହେଲା। ପକେଇକି ଦେଖ, ନଷ୍ଟ ଏମିତି ଏମିତି ହେଲା। ତା ଭିତରେ ଏମିତି ପକେଇବ। ଏଇ କରେ ଏମିତି ଗାର ଗୋଟେ ଗୋଟେ ଦବ। ଏଇଠି ମଝିରେ ଗୋଟେ ଗାର ଦବ। ଏଠି ଏମିତି ସରୁ ସରୁ ଗାର ସବୁ ଦବ। ଏଇଠି ସବୁ ଏମିତି ଏମିତି ସବୁ ପେନସିଲ ଏମିତି ବିନ୍ଦୁ ବିନ୍ଦୁ କର। ଏମିତି ସବୁ ସ୍ଲେଟ ସବୁ ମାଳି ଲଗାଇ ନଥାଏ, ଦେଖିନ ରଙ୍ଗୀନ ମାଳି ସବୁ ଏମିତି ନାଇଁ କି? ଏମିତି ସବୁ ବିନ୍ଦୁ ବିନ୍ଦୁ କରିବ। ଦେଖ, ତାହେଲେ ଦେଖ, ଏ ସ୍ଲେଟ ଚିତ୍ର ଦେଖ, ଏମିତି ସୁନ୍ଦର। ଏଥିରେ ରଙ୍ଗ ଲଗେଇବନି, ଏମିତି କରିବ ସ୍ଲେଟ ଚିତ୍ର। ଦେଖିଲ, ଏମିତି କରିବା। ତାହେଲେ ଦେଖ, ଏଥିରେ ଆର ଖଣ୍ଡ ଗୋଟେ ଏସ୍ ଡବ୍ଲ୍ୟୁ ଦଉଛି। ଦେଖ, ଏଇଠି ଏସ୍ ଡବ୍ଲ୍ୟୁ ଲେଖୁଛି। ଦେଖ, ସ୍ଲେଟ ର ସାଧା ଚିତ୍ର ଦୁଇଟି ଅଭ୍ୟାସ କର। ତାହେଲେ କଣ ହେଲା? ତମେ ଗୋଟେ କଲ କଣ କୋଉ ଚିତ୍ର? ଫୁଲ ଚିତ୍ର। ତାକୁ ଏସ୍ ଡବ୍ଲ୍ୟୁ ରେ ଦୁଇଟି ଫୁଲ ଚିତ୍ର ଅଭ୍ୟାସ କରିବ। ତାହେଲେ ସ୍ଲେଟ ସି ଡବ୍ଲ୍ୟୁ ଅଭ୍ୟାସ କଲି, ସେଇଭଳିଆ ସାଧା ଚିତ୍ର ଦୁଇଟି ଏସ୍ ଡବ୍ଲ୍ୟୁ ରେ ଦୁଇଟି ସାଧା ଚିତ୍ର ସ୍ଲେଟ ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।